ଆମେ ହେଉଛୁ ଜଗନ୍ନାଥ ପରିବାରର ଲୋକ। ଆମ ପରିବାର ଯେମିତି ଆମ ନିଜ ଲୋକଙ୍କ ପାଇଁ ଆମର ଯାହା କିଛି ଆସିଥାଏ ବା ଆମର ସମବେଦନା ହେଇଥାଏ, ସେମିତି ଜଗନ୍ନାଥଙ୍କୁ ଦେଖିଲେ ଆଖିରୁ ଧାର ଧାର ଲୁହ ବହିଯାଏ। ସେ କଥା ତ ଆମେ ଆଉ କୌଣସି ଶବ୍ଦରେ କହିପାରିବୁ ନାହିଁ। ଯେହେକି ଆମ ପରିବାରର କାହାର ଜଣଙ୍କର କ'ଣ ହେଇଗଲେ ବା କେଉଁଠି ଛାଡ଼ିକି ପଳେଇଲେ ଆମକୁ ଦୁଃଖ ଲାଗେ, ସେମିତି ଜଗନ୍ନାଥ ଧାମକୁ ଆସିଲେ ଖୁସି ଲାଗେ, ପୁଣି ଏଠୁ ଚାଲିଗଲେ ଆମ ଆଖିରୁ ଧାର ଧାର ଲୁହ ବହିଯାଏ। ତେଣୁ ଅନୁଭୂତି ତ ବହୁତ କିଛି ଅଛି। ଏମିତି ଅନୁଭୂତି ଜୀବନରେ କହିଲେ ତ ନ ସରେ ଜଗନ୍ନାଥଙ୍କ କଥା। କିନ୍ତୁ ଗୋଟିଏ ଅନୁଭୂତି, ମୋର ପ୍ରଥମ ସନ୍ତାନଟି ଚାଲି ଯାଇଥିଲା ସୋମବାର ଦିନ। ମୁଁ ବହୁତ କଷ୍ଟରେ କାନ୍ଦି କାନ୍ଦି ଆସିଥିଲି ଜଗନ୍ନାଥ ଧାମକୁ। ଆସିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଇଥିଲି, ପ୍ରଭୁ ଯେମିତି ନେଇଯାଇଛ ସେମିତି ମୋ କୋଳ ପୁଣି ପୂରଣ କର। ବଡ଼ ଆଶ୍ଚର୍ଯ୍ୟର କଥା, ପୁଣି ମୋର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା ସେଇ ସୋମବାର ଦିନ। ସେଇଦିନ ଠାରୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଦେଖିଲେ ମୋ ଆଖିରୁ ବେଶୀ ଲୁହ ବହିଯାଏ। ସତରେ ମୁଁ ଭାବିଲି ଜଗନ୍ନାଥ ଯାହାକୁ ନେଇଥିଲେ ତାକୁ ହିଁ ମୋ ପାଖକୁ ପୁଣି ଫେରେଇ ଦେଇଛନ୍ତି।
ଜଗନ୍ନାଥ।